ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ରଜି ଆପଣମାନଙ୍କୁ ସମିତା ବ୍ରୋସର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା ଆଉ ଆମର ସମିତା ବ୍ରୋସର ଲାଇଫଷ୍ଟାଇଲ୍ ପରିବାର ତରଫରୁ। ତ ଚାଲନ୍ତୁ, ସବୁଦିନ ପରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଆରମ୍ଭ କରିବା। ଆଉ ଆଜି ମୋ ଅଫିସ୍ ମଧ୍ୟ ଛୁଟି ଅଛି। ଆଉ ଘରେ କ'ଣ କ'ଣ ଚାଲିଛି ଆପଣଙ୍କୁ ଦେଖେଇବି। ଏମିତିରେ ଆଜି ଆମର ମାନେ 11 ଦିନ ଯିଏ ମରିଯାଇଥିଲେ ବଂଶରେ, ତ କାଲି 12 ଦିନ ହେବ, କାଲି ପୂଜା ହେବ। ଆଜି ପୂଜାରେ ଆଉ କିଛି ନାହିଁ। ଏଠି ତ୍ରିଷା ମାମା ପଳେଇ ଆଇଲାଣି। ତ୍ରିଷା ମାମା ଝାମ୍ପୁରୀ ମୁଣ୍ଡ ସଫା କରି ଗାଧୋଇ ପକେଇଛି ଆଜି। ତ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହଁ, ତାଳି ତାଳି। ହଁ, ଜୟ ଜି, ଜୟ ଜି, ଜୟ ଜି। ହଁ, ଜୟ ଜି। ଦେଖନ୍ତୁ, ତାୱା ଭଜା ଚାଲିଛି, କଦଳୀ ଭଜା। ଏଇଟା ତ୍ରିଷା ମାମା ପାଇଁ ଆଉ ମୋ ପାଇଁ ଏଇଟା ଚକୁଳି କରିବି, କାହିଁକିନା ଆଜି ଭାତ ଖାଉନି, ତରକାରୀ କରିଦେଲିଣି। ପିଲାର ଭାତ ମୁଁ ବଇଛି। ତ ଆମେ କୁଆଡ଼େ ଯିବାକୁ ବାହାରିଛୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଆମ ସହିତ ଚାଲନ୍ତୁ। ଷ୍ଟେସନ ଯିବା ରାସ୍ତାଟା ଏଇଟା। ତ ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ସାରିଲୁଣୁ। ଆମେ ଆସିଛୁ ଆର୍ଯ୍ୟପଲ୍ଲୀକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆର୍ଯ୍ୟପଲ୍ଲୀର ଭ୍ୟୁ କେତେଟା ଆପଣଙ୍କୁ ଦେଖାଇବି ଆଉ ଆପଣ ଭ୍ୟୁର ମଧ୍ୟ ମଜା ନେବେ। ତ ଯେଉଁମାନେ ବି ଯାଇନାହାନ୍ତି, ତ ଥରେ ଯାଇକି ଆର୍ଯ୍ୟପଲ୍ଲୀ ବୁଲି ଆସନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି ଫଟୋ ସୁଟ୍ କରିବା ପାଇଁ ଆଉ ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ତ ଏମିତି ସୁନ୍ଦର ଜାଗା ଆଉ କେଉଁଠି ପାଇପାରିବେନି। ତ ଗୋପାଳପୁର ପାଖରେ ହିଁ ପଡ଼େ ଆର୍ଯ୍ୟପଲ୍ଲୀ। ତ ଥରେ ଯାଇକି ବୁଲି ଆସନ୍ତୁ ଆଉ ମଜା ନିଅନ୍ତୁ।
ମାନେ ମୁଁ ବ୍ୟାକଗ୍ରାଉଣ୍ଡରେ ଖାଲି ଥିବି ହେଲା।
ତ୍ରିଷା ପାଇଁ ଅଣ୍ଡା ସିଝା ହେଇଯାଇଛି, ଏବେ ସେ ଖାଇବ। ଆଉ ମୁଁ ଯେଉଁ ରାସନଟା ସବୁ ଆଣିଥିଲି ଟିକନିକ୍ କରିକି, ସବୁ ଡବା ଗୁଡ଼ାରେ ଭର୍ତ୍ତି କଲି। ଯେମିତି ଏଇଟା ଆମର କେଲଗ୍ସର ସେଇଟା ମୁସଲିଟା ଆଉ ମସଲା, ହଳଦୀ, ଜାଇ ଏମିତି ସବୁ ଭର୍ତ୍ତି କଲି। ତ ଯାଉଛି ତାକୁ ଖୁଆଇବି। ତ ଯେହେତୁ ଆମ ଗାଁକୁ ଯିବାକୁ ବାହାରିଥିଲି, ଅଜାଙ୍କ ବାପା ମାନେ ମୋ ଜେଜେବାପା ସେ ହେବେ, ତ ସେ ଏକ୍ସପାୟାର୍ଡ଼ ହେଇଗଲେ, ତ ଯାଇନଥିଲି। ତ ଶନିବାର ଯେହେତୁ ସେକେଣ୍ଡ ସଟରଡ଼େ ଛୁଟି ପଡ଼ିଥିଲା, ତ ସେଇଥିପାଇଁ ମୁଁ ବାହାରିଥିଲି ଯିବାକୁ। ତ ବସ୍ରେ ହିଁ ଗଲି ଆଉ ବସ୍ରେ ହିଁ ଆସିଲି। ତ୍ରିଷାକୁ ଯେହେତୁ ଛାଡ଼ିକି ଯାଇଥିଲି, ତ ମୋତେ ଶୀଘ୍ର ଯାଇକି ଶୀଘ୍ର ଆସିବାକୁ ପଡ଼ିଥିଲା। ଯେଉଁମାନେ ବି ଆମର ତାରାତାରିଣୀ ପଟେ ଯାଇଥିବେ, ତ ଗଲାବେଳେ ଜଗନ୍ନାଥପୁର ଗେଟ୍ ପଡ଼େ, ରେଲୱେ ଷ୍ଟେସନ୍। ତ ଏଇଠି ଗେଟ୍ ପଡ଼ିଯାଇଛି ଦେଖନ୍ତୁ। ଗେଟ୍ କ୍ରସ୍ ହେଇକି ଏବେ ବ୍ରହ୍ମପୁରକୁ ବାହାରିବୁ।
कोई चोर आया, दिल छोड़ आया, एक मोड़ आया, मैं दिल छोड़ आया। मैं निकला वो गड्डी लेके, वो रास्ते पर, वो सड़क में एक
ଦେଖନ୍ତୁ, ଗାଁରୁ ଆସିକି ଏଠି ଫୁଲକୋବି ତରକାରୀ କରି ବସେଇଛି। କ୍ଷୀର ବି ଗରମ କରିସାରିଲିଣି। ଫୁଲକୋବି ଟିକେ ଛାଣିକି ରଖିଛି। ଅଟା ଦଳିଛି, ରୁଟି କରିଦେବି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଜୟ ଜଗନ୍ନାଥ।
ତ ମାସ ଫାଷ୍ଟ ପଡ଼ିଥିଲା, ତ ସେ ବି ଆସିଥିଲେ। ତ ବାବୁ, ମୁଁ, ତ୍ରିଷା ଆମେ ବାହାରିଥିଲୁ ଆମର ଡ୍ରେସ୍ ଟିକେ ଆଣିବା ପାଇଁ। ତ ସପିଂ କରିବା ପାଇଁ ଆମେ ଆସିଛୁ ଆମର ଏଇଟା ଟେଲିକମ୍ ଭବନ ରୋଡ଼ରେ।
ଲକି କୁପନ, ସେ ଲକି କୁପନ ମାଧ୍ୟମରେ ଆପଣମାନେ ଜିତିପାରିବେ ନାମୀ ଦାମୀ ପୁରସ୍କାର।
ତ ଯେହେତୁ ଆଗକୁ ସଂକ୍ରାନ୍ତି ଆଉ ସରସ୍ୱତୀ ପୂଜା ଥିଲା, ତ ସେଥିପାଇଁ ମୁଁ ଘର ସଫାରେ ଲାଗି ପଡ଼ିଥିଲି। ତ ଦେଖନ୍ତୁ, ଘର ସଫା ଚାଲିଛି। ତ ଗୋଟେ ଭୋଜି ଥିଲା, ବ୍ରତ ଭୋଜି, ତ ତା ପାଇଁ ମଧ୍ୟ ଗିଫ୍ଟ ନେବା ପାଇଁ ଆମେ ସୁଶ୍ରୀର ଆଉ ମୋର ପହଞ୍ଚିଥିଲୁ ସେଇ ଦୋକାନକୁ। ଆଉ ଗିଫ୍ଟଟା ପସନ୍ଦ କରିକି ସେଇଟା ପ୍ୟାକିଂ କରିକି ଆମେ ବାହାରିଥିଲୁ ସେ ଭୋଜିକୁ ଯିବା ପାଇଁ। ଆଉ ସେଇଟା କିଛି କ୍ଲିପ୍ ହେଇପାରିଲାନି, ତ ଆଉ ବ୍ଲଗ୍ରେ ଦେଇନି।
ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି ନା?
ତ ଯେଉଁମାନେ ବି ମୋର ଆଗ ବ୍ଲଗ୍କୁ ଦେଖିଥିବେ, ଏଇଟା ହେଉଛି ସେନାପତି ଆର୍ଟ ଷ୍ଟୋର, ଓଲ୍ଡ ବସଷ୍ଟାଣ୍ଡ ରୋଡ଼ରେ। ତ ଆପଣଙ୍କୁ ସବୁ ଜିନିଷ ଆର୍ଟର ମିଳିଯିବ ଏହି ଦୋକାନରେ। ତ ଆପଣ ଥରେ ଯାଇକି ଭିଜିଟ୍ କରନ୍ତୁ। ଓଲ୍ଡ ବସଷ୍ଟାଣ୍ଡର ଟ୍ରାଫିକ୍ ଥାନା ପାଖରେ ହିଁ ତାଙ୍କର ଷ୍ଟୋର୍ ଅଛି।
ସେମିତି ହେଲେ ପିଙ୍କଟା ନେ। ହଁ।
ବ୍ରହ୍ମପୁରରେ ଅଛୁ? କୋଉ ମନ୍ଦିର? ଆସିବୁ ନା ଦୋକାନକୁ ନା ଆସିବୁନୁ? ଯେ କାଇଁ ଇଏ ଆସୁନି ଯେ କିରଣ?
ତ ସୁଶ୍ରୀ କିଛି ଆର୍ଟ କରିବ ବୋଲି ସେ ଚଏସ୍ କରୁଥିଲା। ଆଉ ସେଇଠୁ ଚଏସ୍ କଲା ପରେ ଆମେ ବାହାରି ପଡ଼ିଥିଲୁ ଅଫିସ୍ ଆସିବା ପାଇଁ, ଯେହେତୁ ଅଫିସ୍ ଆସିବାକୁ ଲେଟ୍ ହେଲାଣି।
ତାଙ୍କର। ମୁଁ ଅଫିସ ଷ୍ଟେସନାରୀ ଯୋଉ ଆଇଟମ୍ ଯାକ ମୋର ସବୁ ପରଚେଜ।
ଆନେ ଦିଦି ଘର କ'ଣ ଦେଇଛନ୍ତି? କାଞ୍ଜି ହୁ, କାଞ୍ଜି ହୁ ହୁ କାଞ୍ଜି। କ'ଣ ଏଇଟା? ସାରା ସାର୍ଲେକ୍ ସରିଯାଇଥିଲା।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଥରେ ମିଶିବା ଗୋଟେ ନୂଆ ଗୋଟେ ବ୍ଲଗ୍ରେ।
ଏଇଟା ଧରି ଆସିଲି। ଏଇଟା ଦୁଇଟା ମିଶେଇ ଦେଉଛି ମୁଁ।
ରହୁଛି। ଜୟ ଜଗନ୍ନାଥ। ତ ଯେହେତୁ ଅଫିସରେ ମିଟିଂ ଥିଲା, ଆମର ଯିଏ ଅଫିସରେ ଡ୍ରାଇଭର ଭାଇନା ଅଛନ୍ତି, ସେ ମୋ ତ୍ରିଷା ପାଇଁ ରଖିଥିଲେ ଏଇ ଗୁଡ଼ା ଜିନିଷ ଦେବା ପାଇଁ।